ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, ଆପଣଙ୍କ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖି ଜାଣିପାରୁଥିବେ ମୁଁ ଏବେ କିଚେନ୍ରେ ଅଛି। କିଚେନ୍ରେ ଅଛି ମାନେ ଆପଣମାନଙ୍କ ସହ ଯାହାହେଲେ କିଛି ଗୋଟେ ସେୟାର କରିବି। ଆଜି ସକାଳୁ କ'ଣ ହେଲା, ଆଜି ବ୍ରେକଫାଷ୍ଟରେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମ୍ୟାଗି ବନେଇ ଦେଇଛି। କିନ୍ତୁ ଦେଖିଲି କାଲିର ପିଠଉ ଅଛି। ଦେଖନ୍ତୁ, କାଲି ପିଠା ହେଇଥିଲା, ପିଠଉ ଅଛି। ସେଥିପାଇଁ ଭାବିଲି କ'ଣ କରିବି, ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓଟି ଆଗକୁ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ ବନାଉଛି। ତେଣୁ ଭିଡ଼ିଓଟି ଆପଣମାନେ ଦେଖନ୍ତୁ କ'ଣ ବନାଉ। ତାୱା ଗରମ ହେଇଗଲାଣି, ଏବେ ସେଥିରେ ମୁଁ ପିଠଉ ଦେଲି। ଯେଉଁ ପତଳା ଚକୁଳି ଯେଉଁ କରିବା ପାଇଁ ଆପଣମାନେ ନନଷ୍ଟିକ୍ ବି ୟୁଜ୍ କରିପାରିବେ। ନନଷ୍ଟିକ୍ ଅଛି, ବଟ୍ ମୁଁ ଏଇଟା ଯେହେତୁ ପିଠା ହେଇଥିଲା ସେଥିପାଇଁ ଏଥିରେ। ଦେଖନ୍ତୁ, ତେଲ ଦେଇଦେଲି, ତାପରେ ଟିକେ କେଚଅପ୍ ଦେଇଦେବା। ଏମିତି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାକୁ ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ଏଠି ଯେଉଁ ମ୍ୟାଗି ବନେଇକି ରଖିଛି, ଏବେ ଏଇଥିରେ ଦେଇଦେବି। ଦେଖିବା କେମିତି ଟେଷ୍ଟ ଆସିବ। ଦେଲେ ଆପଣଙ୍କ ପାଖରେ ଚିଜ୍ ବି ଥିଲେ ଆଡ଼୍ କରି। ଏବେ ମୁଁ ସେଥିରେ ଗାର୍ନିସିଂ ପାଇଁ ପିଆଜ ପକାଇ ଦେଉଛି। ପିଠାକୁ ଆଡ଼୍ କରିଦେବା। ଦେଖୁଛନ୍ତି ତ ମାନେ କେମିତି କ୍ରିସ୍ପି ହେଇଛି। ମୁଁ ଥାଳିକୁ ସର୍ଭ କରିଦେଉଛି। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଯଦି ଆପଣମାନେ ଘରେ ବନେଇକି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଆଜି ଫ୍ରୁଟ୍ କଷ୍ଟାର୍ଡ଼ ବନେଇବି, ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ନେଇଛି ସବୁ ଫ୍ରୁଟ୍ସ ନେଇଛି ଯାହା ଘରେ ଥିଲା। ଏଠି ଆପଲ୍ ନେଇଛି, ବାନାନା ନେଇଛି, ଗ୍ରେପ୍ସ ନେଇଛି ଆଉ କାଜୁ ନେଇଛି। ମାନେ ହେଉଛି ଗୋଟେ ଆଉ ହାଫ୍ ଯେଉଁ ସେଉ ନେଇଛି, 2ଟା କଦଳୀ ନେଇଛି ଆଉ ଅଙ୍ଗୁର 7-8ଟା ଅଙ୍ଗୁର ନେଇଛି। ଆଉ ନେଇଛି, କାଟିଛି। ତାପରେ ଏମିତି ଛୋଟ ଛୋଟ କାଟିଦେବେ। ତାପରେ ଏଠି କଷ୍ଟାର୍ଡ଼ ମାନେ ମିଲ୍କକୁ କଷ୍ଟାର୍ଡ଼ ପାଉଡ଼ର ମିଶାଇ ଦେଇଛି, ତାକୁ ବି ଥଣ୍ଡା କରିଦେଇଛି। ଏବେ କ'ଣ କରିବା? ଏବେ କଷ୍ଟାର୍ଡ଼କୁ ଫ୍ରୁଟ୍ ସହିତ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଫ୍ରୁଟ୍କୁ ମିଶାଇଦେବା ଏମିତି ତଳ ଉପର କରି ସବୁ। ଦେଖନ୍ତୁ, ଏବେ ଭଲ ଭାବେ ମିଶିଗଲା। ଏବେ ମୁଁ ତାକୁ ଫ୍ରିଜ୍ରେ ଅଧଘଣ୍ଟେ ପାଇଁ ରଖିଦେବି। ତାପରେ ଏଠୁ ଆମେ ସମସ୍ତେ ଖାଇବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଲଞ୍ଚରେ ମୁଁ କ'ଣ ବନେଇଛି। ଚାଲନ୍ତୁ ଦେଖିବା ଲଞ୍ଚର ରେସିପି। ଦେଖନ୍ତୁ, ଲଞ୍ଚରେ ମୋର ଏବେ ଆମ୍ବ ଖଟା ବନେଇଛି। ଆମ୍ବ ଖଟା ହେଇସାରି ଦେଖନ୍ତୁ ପଣସ ମଞ୍ଜି। ଆପଣଙ୍କୁ ଆଜି ରେସିପିଟା ସେୟାର କରିବି, ପଣସ ମଞ୍ଜି କେମିତି ମସଲା ଦେଇକି ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ ଡାଲମା ଖାଲି ଫୁଟେଇଦେବି। ଚାଲନ୍ତୁ ଦେଖିବା ଝିଅ କ'ଣ। ଦେଖନ୍ତୁ, ଏଇଠି ଝିଅ ବସିକି ସେ ଯେଉଁ ବ୍ଲକ୍ସ ତା ପାଇଁ ଆଣିଥିଲି, ସେ ସେଗୁଡ଼ାକରେ ବସିକି ଖେଳୁଛି। ଦେଖନ୍ତୁ, ସେଇଠି ବ୍ଲକ୍ସ ବନାଉଛି। ଏବେ ଗୋଟେ ଭଲ ଆଇସ୍କ୍ରିମ୍ ବନେଇଥିଲା ସେ। ଆଉ ଗୋଟେ ଆଇସ୍କ୍ରିମ୍ କରିବ? ହଉ। ଆଉ ଶ୍ରୀନୁ ବାବା ଆମର ଏବେ ଖାଇବାକୁ ଯିବେ। ଦେଖନ୍ତୁ, ଡାଲମା ଏବେ ଫୁଟେଇ ସାରିଲିଣି। ଡାଲମା ବି ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ପଣସ ମଞ୍ଜି କେମିତି କରୁଛି। ଦେଖନ୍ତୁ, ତେଲ ଦେଇକି ଜିରା ଏବେ ଫୁଟେଇ ଦେଇଛି। ଏବେ ସବୁ ମସଲା ସବୁ ଦେଇଦେବା ବାଟିକି ରଖିଛି। ଟମାଟରଟା ଯେହେତୁ ସେଥିରେ ଥିବ, ସେ ଯେଉଁ ଟମାଟରଟା ବି ଆଡ଼୍ କରିଦେବେ। ଦେଖନ୍ତୁ, ମସଲାରେ ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ମସଲାକୁ ଟିକେ ଭଲ ଭାବେ କଷିଦେବେ। ଦେଖନ୍ତୁ, ମସଲା ଏବେ ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ରଖିଛେ ପଣସ ମଞ୍ଜି ସିଝେଇକି, ତାକୁ ଆଡ଼୍ କରିଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇକି ଏବେ ତାକୁ ଭଲ ଭାବେ ଗୋଳେଇ ଦେବେ। ଟିକେ ମାନେ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବେ। ଆପଣ ଯଦି ପାଣି ଆଡ଼୍ କରିବାକୁ ଚାହିଁବେ, ପାଣି ଆଡ଼୍ କରିପାରିବେ, ନହେଲେ ଏମିତିକି ସ୍କିପ୍ କରିବେ। ଏମିତି ଶୁଖିଲା ଶୁଖିଲା ଯଦି ଖାଇବାକୁ ଚାହିଁବେ, ଖାଇପାରିବେ।
ଆପଣ ତ ଭିଡ଼ିଓଟି ଦେଖିଲେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ହେଇଛି ଆମ ଭିଡ଼ିଓଟି। ଆପଣମାନଙ୍କୁ ମାନେ ଆଜି ଚାଉଳରେ ପୋଡ଼ପିଠା କେମିତି କରୁଛନ୍ତି କଡ଼େଇରେ, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି ବନେଇକି। ସେଥିପାଇଁ ଦେଖନ୍ତୁ, ଗାର୍ନିସିଂ ପାଇଁ ମୁଁ ଏଠି ନଡ଼ିଆ ଆଉ କାଜୁକୁ ଭଲ ଭାବେ ଘିଅ ଟିକେ ଭାଜି ଦେଉଛି। ଦେଖନ୍ତୁ, ବେକ୍ କରିବା ପାଇଁ କଡ଼େଇରେ ମୁଁ ଏଇଟା ନେଇଛି କେକ୍ଟି। 2 କପ୍ ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏବେ ସେଥିରେ ମୁଁ ପାଣି ଆଉ ଲୁଣ। ଦେଖନ୍ତୁ, ବାସ୍ନା ପାଇଁ ଗୋଟେ ମାନେ 2ଟା ତେଜପତ୍ର ଭଲ ଭାବେ ଗୁଣ୍ଡ କରିକି ସେଠି ପକାଇ ଦେଇଛି। ଏବେ ସେଥିରେ ଗୁଜୁରାତି, ଗୋଲମରିଚ ଯେଉଁ ଗୁଣ୍ଡ ଆଡ଼୍ କରିବେ। ତାପରେ ଗୁଡ଼ ଆଡ଼୍ କରୁଛି, କାହିଁକିନା ପୋଡ଼ ପିଠା ପାଇଁ ଗୁଡ଼ଟା ହେଉଛି ବହୁତ ଭଲ, ଖାଇବାକୁ ବି ବହୁତ ଭଲ ଲାଗେ। ଗୁଡ଼ ଆଡ଼୍ କଲା ପରେ ଏବେ ସେଥିରେ ମୁଁ ଯେଉଁ ନଡ଼ିଆ କାଟିକି ଆଉ ଯେଉଁ କୋରିକି ରଖିଥିଲି, ଏବେ ଆଡ଼୍ କରିଦେବି। ଏବେ ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିବି। ଗୋଟେ ଚାମଚ ଘିଅ ଆଡ଼୍ କଲା ପରେ ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ସାରିଲା ପରେ ଯେମିତି ମାନେ ଯେଉଁ ମଣ୍ଡା ପିଠା ଏକା ଯେମିତି ଜନ୍ତୁଣି ଜନ୍ତନ୍ତି, ସେମିତି ଯେମିତି ମିଲ୍କ, ଏ ଯେଉଁ ମିଲ୍କ ପୋଡ଼ ପିଠା ପାଇଁ ଯେମିତି ଜନ୍ତା ହୁଏ, ସେମିତି ଆମେ ଜନ୍ତି ଦେବା। ଦେଖନ୍ତୁ, ଏବେ ଜନ୍ତୁଣି ଆମର ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ କଡ଼େଇକୁ ବାହାର କରିଦେବା ତଳକୁ। ଏବେ ମୁଁ ସେଥିରେ ଆପଣ ତେଲ କିମ୍ବା ଘିଅ ଦେଇକି ତାକୁ ଭଲ ଭାବେ ଚାରିପଟୁ, କାହିଁକିନା ଲାଗିଯିବ ନହେଲେ ନା। ଦେଖନ୍ତୁ, ମୁଁ ଏବେ ଏଥିରେ ତେଲ ଦେଇକି ଭଲ ଭାବେ ଚାରିପଟୁ ମାନେ ମିଶାଇଦେବି, ଚାରିପଟୁ ଲଗେଇଦେବି। ଯେଉଁ ଜନ୍ତୁଣି ପ୍ରସ୍ତୁତ କରି ରଖିଛେ, ଏବେ ସେଥିରେ ଆମେ କେକ୍ ଟିନ୍ରେ ସବୁ ଦେଇଦେବା। ଦେଖନ୍ତୁ, ଚାରିପଟୁ ପୁରା ସେଟ୍ ହେଇଗଲା। ଏବେ ଆମେ ଗାର୍ନିସିଂ କରିଦେବା। ଦେଖନ୍ତୁ, ଭଲ ଭାବେ ଚାରିପଟୁ ମାନେ ପୁରା ଗାର୍ନିସିଂ କରିଦେଲି। ଏବେ ଆମେ କଡ଼େଇ ନେଇ ବେକ୍ କରିବା। ଏବେ ଦେଖନ୍ତୁ, ହେଇଛି। ଏବେ ଘୋଡ଼େଇ ଦେଲେ 30ରୁ 45 ମିନିଟ୍ ପରେ ଆମେ ଚେକ୍ କରିବା ଆମର ପିଠା ହେଇଗଲା। 45 ମିନିଟ୍ ପାଖାପାଖି ହେଇଗଲାଣି, 40 ମିନିଟ୍ ଭଳିଆ। ଚାଲନ୍ତୁ ଦେଖିବା ଆମର ହେଇଗଲା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଛୁରୀରେ ଟେଷ୍ଟ କରି ଦେଖିବା। ଲାଗିଯାଉଛି, ତାମାନେ ଆହୁରି ହେବ। ଆଉ 10ରୁ 15 ମିନିଟ୍ ଏମିତି ବେକ୍ କରିଦେବା। ଦେଖନ୍ତୁ, ପୁରା ହେଇଗଲାଣି, ପୁରା ସଫ୍ଟ ଅଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟା ବନ୍ଦ କରିଦେବା। ଏବେ ଯେଉଁ ଥାଳିକି ଯେଉଁ ଲେଉଟେଇ ଦେଇଛି, ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି, କେତେ ସଫ୍ଟ ବି ଦେଖାଯାଉଛି, ଜଣାପଡ଼ୁଛି। ଦେଖିଲେ ତ? ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି, ଉପର ପଟ ପିଠା କେମିତି ଦେଖାଯାଉଛି। ଏବେ ମୁଁ କାଟିକି ଦେଖୁଛି, ଆପଣଙ୍କୁ ଦେଖାଉଛି। ପିଠା କେତେ ସୁନ୍ଦର ହେଇଛି।